ରାୟଗଡ଼ ଜିଲ୍ଲାରୁ ଗତ 16/7/2020 ତାରିଖ ଦିନରୁ 512 ଜଣଙ୍କର ନମୁନା ପରୀକ୍ଷା ନିମନ୍ତେ ଆର୍ଏମ୍ଆର୍ଏସି ଭୁବନେଶ୍ୱରକୁ ପଠାଯାଇଥିଲା। ସେଥିରୁ 450 ଜଣଙ୍କର ଫଳାଫଳ ଆସିଯାଇଛି, ଯେଉଁଥିରୁ କି 364 ଜଣଙ୍କର ନେଗେଟିଭ୍ ଆସିଥିବା ବେଳେ 86 ଜଣଙ୍କର କରୋନା ପଜିଟିଭ୍ ଥିବା ଜଣାପଡ଼ିଛି। ବାକି 10 ଜଣଙ୍କର ସାମ୍ପୁଲ ସ୍ଥାନୀୟ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ର ପରୀକ୍ଷାଗାରରେ ଚିହ୍ନଟ ହୋଇଥିବା ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଆର୍ତ୍ତବନ୍ଧୁ ନାୟକ ଜଣାଇଛନ୍ତି। ଆଜି ଜିଲ୍ଲାରେ ସର୍ବମୋଟ 96 ଜଣ ଚିହ୍ନଟ ହୋଇଛନ୍ତି। ସେମାନଙ୍କୁ ଜିଲ୍ଲା କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଏହିପରି କରୋନା ବଢ଼ୁଥିବାରୁ ସ୍ଥାନୀୟ ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରା ରାୟଗଡ଼ାକୁ 7 ଦିନ ପାଇଁ ସଟ୍ଡାଉନ୍ କରିବାର ନିର୍ଦ୍ଦେଶ ଦେଇଛନ୍ତି।
ଆଜି ସର୍ବାଧିକ ଆମ ଜିଲ୍ଲାରୁ ମୋଟ 96 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତାଙ୍କ ଭିତରୁ ଆମର 51 ଜଣ ହେଲେ ପୁରୁଷ, 45 ଜଣ ହେଲେ ମହିଳା। ପ୍ରାୟ 82 ଆମର ଏବଂ 92 ଜଣ ଆମର ଟୋଟାଲ୍ ହୋମ୍ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଛନ୍ତି, ଯେଉଁମାନେ ସବୁ କଣ୍ଟେନମେଣ୍ଟ ଜୋନ୍ରୁ ଆସିଛନ୍ତି। ଆଉ 4 ଜଣ ଟିଏମ୍ସିରୁ ଆସିଛନ୍ତି। ଏମାନଙ୍କ ଭିତରୁ 6 ଜଣ ଆମର ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଏବଂ ବ୍ରହ୍ମପୁରର ତାଙ୍କ ଟ୍ରାଭେଲ୍ ହିଷ୍ଟ୍ରି ଅଛି। କିନ୍ତୁ ଆପଣ କହିବା ରଖିବା ଯେ ଆମେ ଯେଉଁ ବିଜୟପୁରର କେସ୍ରେ ଜଣେ ଥିଲେ, ଆମେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲୁ ରେଙ୍ଗାଲପଦର ଗାଁ, ଏବଂ ଏଇଠି ଆମ ଅମ୍ବାଗଡ଼ାର ଯେଉଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଇଥିଲା ଗୋଟେ ପଜିଟିଭ୍ ଚିହ୍ନଟ ହେଲା ପରେ, ସେଇ ଦୁଇଟି ଜାଗାରୁ ଆମର ବେଶୀ ଚିହ୍ନଟ ହେଇଛନ୍ତି। ଏ ସଂଖ୍ୟା ବଢ଼ୁଛି। ତେଣୁ ଯେଉଁମାନେ କଣ୍ଟେନମେଣ୍ଟ ଜୋନ୍ରେ ଅଛନ୍ତି, ଦୟାକରି ସେମାନେ ନିୟମକୁ ମାନନ୍ତୁ। ଏବଂ ଆମର ଯେଉଁ କଣ୍ଟାକ୍ଟ ଟ୍ରେସିଂ ଚାଲିଲା, ସେଇ ତା ରେଜଲ୍ଟ ଆଜି ବାହାରିଛି। ତେଣୁ ନିଶ୍ଚିତ ଭାବରେ ଏଠି ଆମେ କଣ୍ଟାକ୍ଟ ଟ୍ରେସିଂଟା ସଫଳ ହେଇଛି କହିବା। ତେଣୁ ତାଙ୍କୁ ଆମେ ସେଗ୍ରିଗେସନ୍ କରିଦେଲେ ଆଉ ସେମାନେ ସ୍ପ୍ରେଡ଼ିଂ କରିବେ ନାହିଁ। ଏବଂ ଆପଣଙ୍କୁ ପୁଣି କହୁଛି, ଅନୁରୋଧ କରୁଛି ଯେ ସରକାରୀ ଗାଇଡ଼ଲାଇନକୁ ମାନନ୍ତୁ, ମୋଟେ ବାହାରନ୍ତୁ ନାହିଁ, ସୋସିଆଲ ଗ୍ୟାଦରିଂକୁ ଟୋଟାଲି ଆଭଏଡ଼ କରନ୍ତୁ। ଯଦି ବି କୁଆଡ଼େ ଯାଉଛନ୍ତି, ମାସ୍କ ପିନ୍ଧିକି ଯାଆନ୍ତୁ ଏବଂ ହାଇଜିନ୍କୁ କଣ୍ଡିସନକୁ ମଧ୍ୟ ସତର୍କ ରୁହନ୍ତୁ।
ଏହି ସମୟରେ ଜନସାଧାରଣଙ୍କୁ ସୁବିଧାକୁ ମଧ୍ୟ ସାମ୍ନାରେ ରଖି ପଦକ୍ଷେପ ନିଆଯାଇଛି। ରାୟଗଡ଼ାରୁ ବିଶ୍ୱରାଜ ଛିଞ୍ଚାଣୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।